କଟକୀ ମଶାଙ୍କୁ କାବୁ କରିବାକୁ ଜୈବିକ ଉପାୟ ହିଁ ବେଶୀ ପ୍ରଭାବୀ, ଏପରି ଦାବି ସହ ଯୁକ୍ତି ରଖିଛନ୍ତି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ। ଆଉ ସିଏମ୍ସିର ଏ ଅଧିକାରୀଙ୍କ ଯୁକ୍ତିକୁ ଅଧିକ ଭରସା ଦିଏ କଟକ ସହରର ତିନୋଟି ସ୍ଥାନରେ କାର୍ଯ୍ୟକାରୀ ହେଉଥିବା ମଶା ବିରୋଧୀ ଜୈବିକ ଉପାୟ। ତେବେ ପ୍ରଶ୍ନ ହେଲା, ଏଭଳି ପଦକ୍ଷେପକୁ ସାରା କଟକ ସହରରେ କାର୍ଯ୍ୟକାରୀ କରାଯାଉ ନାହିଁ କାହିଁକି? କଳା, ସଂସ୍କୃତି, ଭାଇଚାରା କଟକର ସୁନାମ ଓ ଖ୍ୟାତିକୁ ବଢ଼ାଏ। ଆଉ ଠିକ୍ ତାର ବିପରୀତ ସ୍ଥିତି କଟକୀ ମଶାଙ୍କ ଲାଗି। ମଶାଙ୍କ ଦୌରାତ୍ମ୍ୟ ଲାଗି କଟକର ବଦନାମୀ ବି କିଛି କମ୍ ନୁହେଁ। ଏହି କଟକୀ ମଶାଙ୍କୁ କାବୁ କରିବା ଲାଗି ଅତୀତରେ ଅନେକ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ସଫଳତା ସନ୍ତୋଷଜନକ ନୁହେଁ। ଏପରି ସ୍ଥିତିରେ ଏବେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି, ଆଧୁନିକ ପ୍ରଣାଳୀ ନୁହେଁ ବରଂ ଜୈବିକ ଉପାୟରେ ମଶାଙ୍କୁ ସାବାଡ଼ କରିହେବ। ସେଥିଲାଗି ଗାମ୍ବୁସିଆ ମାଛଙ୍କ ବଂଶବୃଦ୍ଧି ଲାଗି ସିଏମ୍ସି ସ୍ଥିର କରିଛି।
Wide biological control of the ଏଇ ଯେଉଁ ମସ୍କିଟୋ ଲାର୍ଭା ଖାଇବା ପାଇଁ is the best control. ଆ ଦେହରେ ସରକାରର କେତେ ଯେ ପଇସା ରହିବ ତାର କିଛି, ଆମେ ମାସକୁ ଯେଉଁ ବର୍ଷକୁ କିଣୁଛୁ ଆରାଉଣ୍ଡ ଇନ୍ କ୍ରୋର୍ସ, ସରକାର କିଣୁ, ଆମେ କିଣୁ, କମିଶନର କିଣନ୍ତୁ, ଯିଏ ବି କିଣୁ, ସରକାର ପଇସା ସେଟା। ତେଣୁକରି ଆମେ ଚାହୁଁଛୁ, ମୁଁ ନିଜର ମତାମତ ଦେଉଛି, ଯଦି ବାୟୋଲୋଜିକାଲ କଣ୍ଟ୍ରୋଲ ଥ୍ରୁ ଆଉଟ୍ କଟକ ହେବ ତାହେଲେ ସରକାର ଏଥିରେ ନିଶ୍ଚୟ ରୂପେ କୋଟି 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 ଟଙ୍କାର ଲାଭବାନ ହେବ। ଆଉ that is the best control.
କଟକରେ ମଶା କଥା ଆସିଲେ ମନେ ପଡ଼ନ୍ତି ପୂର୍ବତନ ପୌରାଧ୍ୟକ୍ଷ ତ୍ରିଲୋଚନ କାନୁନଗୋ। କାରଣ ତାଙ୍କ କାର୍ଯ୍ୟକାଳରେ ମଶା ଉପଦ୍ରବରୁ ଲୋକଙ୍କୁ ତ୍ରାହି ମିଳିଥିଲା। ତାଙ୍କ ପରେ କଟକ ମ୍ୟୁନିସିପାଲିଟିରେ ଅନେକ ମଙ୍ଗୁଆଳ ଆସିଛନ୍ତି, ମଶା ନିୟନ୍ତ୍ରଣର ଅନେକ ବାଟ ବି କରିଛନ୍ତି, କିନ୍ତୁ ସେତେଟା ସଫଳ ହୋଇପାରି ନାହାନ୍ତି। ଏପରି ସ୍ଥିତିରେ କିଛି ବର୍ଷ ହେଲା ଗମ୍ବୁସିଆ ମାଛଙ୍କ ଦ୍ୱାରା ମଶା ନିୟନ୍ତ୍ରଣ ଯୋଜନା କରିଛି ସିଏମ୍ସି। ବଡ଼ ଡାକ୍ତରଖାନା, ଶିଶୁ ଭବନ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ନାଳ ନର୍ଦ୍ଦମାରେ କିଛି ବର୍ଷ ହେବ ଗାମ୍ବୁସିଆ ମାଛ ଛଡ଼ାଯାଇଛି। ସେଠାରେ କେତେକାଂଶରେ ମଶା ନିୟନ୍ତ୍ରଣ ବି ହୋଇଛି, କିନ୍ତୁ ଯୋଜନାଟି ଏହି ତିନୋଟି ସ୍ଥାନରେ ସୀମିତ ହୋଇ ରହିଯାଇଛି। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ମଶା ଉପଦ୍ରବ ବଢ଼ିବାରେ ଲାଗିଛି। ଅଥଚ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ମଶା ନିୟନ୍ତ୍ରଣକୁ ନେଇ ସ୍ୱପ୍ନ ଦେଖୁଥିଲେ ବି ଗମ୍ବୁସିଆ ମାଛ ଯୋଜନା କାହିଁକି ସମ୍ପ୍ରସାରିତ ହେଉନି ତାର ଉତ୍ତର ନାହିଁ।
ଭାବୁଛି ଯେ ଗମ୍ବୁସିଆ ମାଛ ନିଶ୍ଚିତ ଭାବରେ ମଶା ନିୟନ୍ତ୍ରଣ ଏକ କାରଣ, କିନ୍ତୁ ପୁରା ସହରରେ ଯାହା ପରିବେଶ ବାତାବରଣ ସବୁ ଜାଗାରେ ହୁଏତ ଗମ୍ବୁସିଆ ମାଛ କାମ କରିବନି, କିନ୍ତୁ ମେଡ଼ିକାଲ ଭିତରେ ଆମ ସମୟରେ ଆମେ ଗମ୍ବୁସିଆ ମାଛ ଛାଡ଼ିଥିଲୁ ଏବଂ ସେ ଗମ୍ବୁସିଆ ମାଛ ଭଲ ଭାବରେ କାମ କରିଥିଲା। ବାତାବରଣ କେଉଁଠି ହଟ୍ ଥିବ, କେଉଁଠି କ'ଣ ଥିବ, ବେଶୀ ଗରମରେ ଗମ୍ବୁସିଆ ମାଛ ବେଶୀ ବଞ୍ଚି ପାରନ୍ତିନି। ହୁଏତ ସେଇଥିପାଇଁ କଟକ ସହର ସବୁ ଜାଗାରେ ଗମ୍ବୁସିଆ ମାଛ କାମ ନ କରିପାରେ, କିନ୍ତୁ ମେଡ଼ିକାଲ ପରିବେଶଟା ଗଛ ଥିଲା ଏବଂ ଟିକେ ଥଣ୍ଡା ପରିବେଶ ଥିବାରୁ ଗମ୍ବୁସିଆ ମାଛ ସେଠି କାମ କରିବ ବୋଲି ମୋର ଆଶା।
ମଶାର ମେଡ଼ିସିନ ପଡ଼ୁଥିଲା, ମଶା ଧୂଆଁ ଚାଲିଥିଲା ଏବଂ ସେ ଯେଉଁ ଥର୍ମାକୋଲ ବି ଆମେ ଯେଉଁ ଯେଉଁ ପ୍ରକାରର ମଶା ନିୟନ୍ତ୍ରଣ କରିବା କଥା ପାଇଁ ଚେଷ୍ଟା କରିଥିଲୁ। ଏବେ ଦେଖାଯାଉଛି ମାନେ ମଶା ମେଡ଼ିସିନ ଟୋଟାଲି ବନ୍ଦ ହେଇଗଲାଣି, ମଶାର ଧୂଆଁ ନାହିଁ, ଆଉ ଯିଏ ଯାହା ଇଚ୍ଛା ପୋତି ପକାଉଛନ୍ତି। ସରକାରଙ୍କର ତାପରେ ନିୟନ୍ତ୍ରଣ ବି ନାହିଁ, ମ୍ୟୁନିସିପାଲିଟିର ନିୟନ୍ତ୍ରଣ ନାହିଁ, ନ୍ୟାଚୁରାଲି ହେବ ମଶା।
ସିଏମ୍ସିର ବାର୍ଷିକ ବଜେଟ୍ରୁ ମଶା ନିୟନ୍ତ୍ରଣ ଲାଗି ଏକ ସିଂହଭାଗ ଅର୍ଥରାଶି ଖର୍ଚ୍ଚ ହେଉଛି, ଅଥଚ ମଶାଙ୍କ ଦାଉରୁ କଟକ ସହରବାସୀଙ୍କୁ ନିସ୍ତାର ମିଳୁନି। କ'ଣ ତାର ଠୋସ୍ କାରଣ? ତେବେ ସିଏମ୍ସି ପ୍ରଶାସନ ବାବଦରେ ଅଭିଜ୍ଞ ବ୍ୟକ୍ତିଙ୍କ ମତ ହେଲା, କଟକୀ ମଶା ଯଦି ନିୟନ୍ତ୍ରଣକୁ ଆସିଯିବେ ତାହେଲେ ଅନେକଙ୍କର ପକେଟ୍ ଖାଲି ପଡ଼ିଯିବ, କାରଣ ସରକାରୀ ଧନ ବର୍ବାଦ କରିବାର ସୁଯୋଗ ସେମାନଙ୍କ ହାତରୁ ଖସିଯିବ। କ୍ୟାମେରା ପର୍ସନ ଲଳିତ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।